ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା। ବେଞ୍ଚ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ସହଯୋଗ କରୁନାହିଁ କେନ୍ଦ୍ର। କେନ୍ଦ୍ର ଚାହିଁଲେ ହୋଇପାରିବ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଏଥିପାଇଁ କେନ୍ଦ୍ର ପାଖରେ ରହିଛି କ୍ଷମତା। ଅଯଥା ରାଜ୍ୟ ଉପରେ ଦୋଷ ଲଦୁଛନ୍ତି ବିଜେପି ସାଂସଦ। ଆଦିବାସୀଙ୍କୁ ଆର୍ଥିକ ସ୍ତରରେ ଅଧିକ ସଶକ୍ତ କରୁଛି ମିଶନ ଜୀବିକା। ଚିନାବାଦାମ ଚାଷ କରି ହେଉଛନ୍ତି ଲାଭବାନ। ସୁନ୍ଦରଗଡ଼ ଜିଲ୍ଲାର 600ରୁ ଅଧିକ ଏକରରେ 852 ଆଦିବାସୀ ପରିବାର କରୁଛନ୍ତି ଚାଷ। ଆବଶ୍ୟକ ପ୍ରୋତ୍ସାହନ ସହିତ ଯୋଗାଇ ଦିଆଯାଉଛି ଇନପୁଟ ସବସିଡି। ଆୟର ସୁଯୋଗ ସୃଷ୍ଟି କରୁଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା। ଆସନ୍ତା 26ରେ ବିଜେଡିର ପ୍ରତିଷ୍ଠା ଦିବସ। ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି। ସାମିଲ ହେବେ ବ୍ଲକ ସ୍ତରରୁ ରାଜ୍ୟ ସ୍ତରର ନେତା ଓ କର୍ମୀ। ପ୍ରଥମେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ବାସଭବନରେ ବୈଠକ, ପରେ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି। ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଜିଲ୍ଲା ଗଠନ ପ୍ରଥମ ପ୍ରାଥମିକତା ବୋଲି କହିଲେ ବର୍ଷା। 2023 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, ଦୁଇ ଗୁରୁତର, 20ରୁ ଅଧିକ ଆହତ। ମୃତକ ହେଲେ ଯଶୀପୁରର ନୀଳାମ୍ବର ମହାନ୍ତ। ଉଦ୍ଧାର ପରେ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଗୌରୀ ବସ୍ ବାରିପଦାରୁ ଯଶୀପୁର ଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଛକ ନିକଟରେ ଦୁର୍ଘଟଣା ଘଟିଛି। ଆଜି ବିଜୟ ଦିବସ ପାଳୁଛି ଦେଶ। 1971 ଯୁଦ୍ଧରେ ଭାରତୀୟ ସେନାର ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ ସେନା। ପାକିସ୍ତାନର ଆତ୍ମସମର୍ପଣ ପରେ ଗଠନ ହୋଇଥିଲା ବାଂଲାଦେଶ। ଦିଲ୍ଲୀର ୱାର ମେମୋରିଆଲରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଏପଟେ 1971ର ବୀର ଯବାନଙ୍କ ସାହସିକତାକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100 ଦିନରେ ଭାରତ ଯୋଡ଼ୋ ଯାତ୍ରା। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। କନସର୍ଟରେ ସାମିଲ ହେବେ ସୁନିଧି ଚୌହାନ। କଂଗ୍ରେସ କ୍ୟାଡରରେ ଅଦ୍ଭୁତପୂର୍ବ ଉତ୍ସାହ। କନ୍ୟାକୁମାରୀରୁ ବାହାରିଥିବା କଂଗ୍ରେସର ଏହି ପଦଯାତ୍ରା 8 ରାଜ୍ୟରେ ଅତିକ୍ରମ କରିଛି 2800 କିଲୋମିଟର। ବିହାର ମଦ ମୃତ୍ୟୁ ଘଟଣା, 53ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ଅନେକ ଗୁରୁତର ଚିକିତ୍ସାଧୀନ। ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି ଟିମ୍। ଗିରଫ ହେଲେଣି 126 ଜଣ। ସେପଟେ ପରିଜନଙ୍କୁ ହରାଇ ଶୋକରେ ପରିବାର ଲୋକେ। ସୀମାରେ ଚୀନର ହରକତ ଉପରେ ଆକାଶରୁ ନଜର। ପୁରା ଏଲ୍ଏସିରେ ସୁଖୋଇ ରାଇଫଲର ପେଟ୍ରୋଲିଂ। ବାୟୁସେନାର କଡ଼ା ନଜର। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଗତ ଶୁକ୍ରବାର ପଶି ଆସିଥିଲେ ଚୀନର ପିଏଲ୍ଏ। କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଭାରତ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ତୃତୀୟ ଦିନ ବାଂଲାଦେଶକୁ 513 ରନ୍ରେ ଟାର୍ଗେଟ ଦେଲା ଭାରତ। ଦ୍ୱିତୀୟ ଇନିଂସରେ ପୂଜାରା ଏବଂ ଗିଲ୍ଙ୍କ ଶତକ। 258 ରନ୍ରେ ଦ୍ୱିତୀୟ ଇନିଂସ ଘୋଷଣା। ତୃତୀୟ ଦିନ ଶେଷ ସୁଦ୍ଧା ବିନା ୱିକେଟରେ ବାଂଲାଦେଶର 42 ରନ୍।